ମୁଁ ଭଲ ଭାବରେ ସାଇକୁ ଜାଣିଛି। ଯଦି ସିଏ ରାଗେ ତାହେଲେ ଆମେ ସମସ୍ତେ ମିଶିକି ତାକୁ ବୁଝେଇ ଦେଇପାରିବା। କିନ୍ତୁ ଶ୍ରଦ୍ଧା, ତାର ଯଦି କିଛି ଅମଙ୍ଗଳ ହୁଏ, ତାର ଯଦି କିଛି ହେଇଯାଏ, ତାହେଲେ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା?
ଆପଣ ଯଦି କିଛି ଖରାପ ନ ଭାବନ୍ତି ତାହେଲେ ମୁଁ କିଛି କହିବା ପାଇଁ ଚାହୁଁଛି।
କୁହ।
ସୁମିତ ସାର୍ଙ୍କ ଠାରୁ ଶୁଣିଥିଲି ସାଇ ସାର୍ କିଛି ବର୍ଷ ହେବ ନିଜ ଜନ୍ମଦିନ ପାଳନ କରୁନାହାନ୍ତି, ଆଉ ସମସ୍ତେ ଭାବୁଛନ୍ତି ସେ ବହୁତ ରାଗି, ଏମିତି ଫଙ୍କସନ୍କୁ ବି ସେ କେବେ ବି ପସନ୍ଦ କରନ୍ତିନି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି ସାର୍, ସିଏ ଯଦି ରାଗନ୍ତି ତାହେଲେ ସବୁ ଦାୟିତ୍ୱ ମୋର, ମୁଁ ତାଙ୍କୁ ବୁଝେଇକି ଶାନ୍ତ କରେଇବି। କିଛି ବି ଖରାପ ପରିସ୍ଥିତି ସୃଷ୍ଟି ହେବାକୁ ଦେବିନି ସାର୍। ପ୍ଲିଜ୍ ସାର୍, ଆପଣ ରାଜି ହେଇଯାଆନ୍ତୁ। ମୋର କେବଳ ଆପଣଙ୍କ ଅନୁମତି ଦରକାର ସାର୍।
ମୁଁ ଗୋଟାଏ କଥା ବୁଝିପାରୁନି ଶ୍ରଦ୍ଧା, ମୁଁ ମନା କଲା ପରେ ବି ତମର ଏତେ ଜିଦ୍ କ'ଣ ପାଇଁ?
କାରଣ ସାଇ ସାର୍ ମୋ ପାଇଁ ଯାହା କରିଛନ୍ତି ତା ବଦଳରେ ମୁଁ ତାଙ୍କ ପାଇଁ କିଛି ବି କରିପାରିନି। ଆଜି ଯଦି ମୁଁ ଆପଣଙ୍କ ଆଗରେ ଛିଡ଼ା ହେଇ କଥା ହେଉଛି ତାହେଲେ କେବଳ ସାଇ ସାର୍ଙ୍କ ପାଇଁ। ସାର୍, ସେ ମୋ ଜୀବନ ବଞ୍ଚେଇଛନ୍ତି, ସେଇଥିପାଇଁ ମୁଁ କେବେ ବି ଚାହୁଁନି ଗୋଟେ ସ୍ପେଶାଲ ଦିନରେ ସେ ନିଜକୁ ଗୋଟେ ବନ୍ଦ କୋଠରୀ ଭିତରେ ବନ୍ଦୀ କରି ରଖନ୍ତୁ।
କାଲି ସେ ଅନ୍ଧକାର ଛାୟା ସାଇକୁ ଗ୍ରାସ କରିବାକୁ ଯାଉଛି।
ଗୁରୁଦେବଙ୍କ କଥାକୁ ଏଠି କାହାକୁ ମୁଁ କହିପାରିବି ନା ଶ୍ରଦ୍ଧା କଥାକୁ ଏଡ଼େଇ ଦେଇପାରିବି? ମୋର କ'ଣ କରିବା ଦରକାର?
ଭାଇ, ଶ୍ରଦ୍ଧା ଯାହା କହୁଛି ଆମକୁ ସେ ବିଷୟରେ ଭାବିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ।
ହଁ ବଡ଼ ବାପା, ପ୍ଲିଜ୍ ଆପଣ ଟିକେ ରାଜି ହେଇଯାଆନ୍ତୁ।
ସାଇଙ୍କୁ 25 ବର୍ଷ ପୁରୁଛି, ଏମିତି ଖାଲି ଖାଲିରେ ତାଙ୍କ ସ୍ପେଶାଲ ଦିନଟାକୁ ଯିବାକୁ ଦବାନି ବଡ଼ ବାବା।
ଭାଇ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି।
ମୁଁ ତମମାନଙ୍କର କଥା ଶୁଣିଲି, it sounds good, but ହଁ ନାଇଁଟା ଡିପେଣ୍ଡ କରେ ନନ୍ଦାଙ୍କ ଉପରେ। ନନ୍ଦା ଯଦି ହଁ କହିବେ ତାହେଲେ ମୋର କୌଣସି ଆପତ୍ତି ନାହିଁ।
ଶ୍ରଦ୍ଧା, ଏବେ ବଡ଼ ମାଙ୍କୁ ବୁଝାଇବା ଦାୟିତ୍ୱ ତମର। ତମେ ଶୀଘ୍ର ଯାଇକି ବଡ଼ ମାଙ୍କୁ ରାଜି କରାଅ।
ଠିକ୍ ଅଛି, ମୁଁ ଆଣ୍ଟିଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଆଣ୍ଟି ଏବେ କେଉଁଠି ଅଛନ୍ତି?
ଅପା ତାଙ୍କ ରୁମ୍ରେ ଅଛନ୍ତି, ତୁ ଯା। ମୋନିକା, ରୀତିକା କାହିଁ? ସେ କ'ଣ ଏବେ ଯାଏଁ ଫେରିନି?
ମା, ସେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛି, ଆସୁଥିବ।
ଆଦିତ୍ୟ, ଭିତରକୁ ଆସ, ଜଲ୍ଦି ଆସ।
ହଠାତ୍ କ'ଣ ହେଲା ରୀତିକା? ଏମିତି ନିଛାଟିଆ ଜାଗାକୁ କାହିଁକି ଡାକିଲ?
କାଲି ସାଇଙ୍କ ବର୍ଥଡେ। ଶ୍ରଦ୍ଧା ନିଜ ଦାୟିତ୍ୱରେ ସାଇଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପାର୍ଟିର ଆରେଞ୍ଜମେଣ୍ଟ କରୁଛି। ଆଉ ଏବେ ସେ ସାଇଙ୍କ ଘରକୁ ଯାଇଛି ତାଙ୍କ ଫ୍ୟାମିଲିରେ ସମସ୍ତଙ୍କ ଠାରୁ ପରମିସନ୍ ଆଣିବା ପାଇଁ। ମୁଁ ଶ୍ରଦ୍ଧାକୁ ଯେତିକି ଜାଣିଛି, ସେ ସମସ୍ତଙ୍କୁ କନଭିନ୍ସ କରେଇଦେବ ଆଉ ସମସ୍ତେ ତା କଥାରେ ରାଜି ବି ହେଇଯିବେ। କିନ୍ତୁ କାଲି ପରେ ଶ୍ରଦ୍ଧା ସାଇଙ୍କର ଆହୁରି ନିଜର ହେଇଯିବ।
ଏସବୁ ଫାଲତୁ କଥା ଶୁଣାଇବା ପାଇଁ ତମେ ଏଠିକି ଡାକିଛ? ଶୁଣ, ସାଇ ଆଉ ଶ୍ରଦ୍ଧାଙ୍କ ବିଷୟରେ ଶୁଣିବା ପାଇଁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। I just hate it.
Aditya, Aditya, ରୁହ। ଆଦିତ୍ୟ, ତମେ କାହିଁକି ଏ କଥା ଶୁଣି ରାଗୁଛ? ରାଗିବା କଥା ତ ମୁଁ, କାହିଁକି ନା ମୁଁ ସାଇଙ୍କୁ ଭଲ ପାଏ। କିନ୍ତୁ ତମେ ତ ଶ୍ରଦ୍ଧାକୁ ଭଲ ପାଅନି ନା?
ନା, ମୁଁ ତମକୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ଶ୍ରଦ୍ଧାଙ୍କୁ ଆଦୌ ଭଲ ପାଏନି, ବରଂ ମୁଁ ତାକୁ ଘୃଣା କରେ।
ତାହେଲେ ଶ୍ରଦ୍ଧା ସାଇଙ୍କର ଏତେ କ୍ଲୋଜ୍ ହେଲେ ତମକୁ କାହିଁକି ଏତେ କଷ୍ଟ ହେଉଛି? ତମେ କାହିଁକି ଏତେ ରିଆକ୍ଟ କରୁଛ?
କାରଣ ଶ୍ରଦ୍ଧାଙ୍କ ମୁହଁରେ ସେଇ ହସ ମୁଁ କେବେ ବି ଦେଖିପାରିବିନି କି ମୁଁ ତା ଖୁସି କେବେ ବି ସହିପାରିବିନି। ଶ୍ରଦ୍ଧାଙ୍କ ମୁହଁରେ ସେଇ ହସ ମୋ ଛାତିରେ ନିଆଁ ଲଗେଇଦିଏ, ମୋତେ ପୁରା ପାଗଳ କରିଦିଏ।
ଆଉ ଠିକ୍ ସେଇଥିପାଇଁ ତ ମୁଁ ତମକୁ ଏଠିକି ଡାକିଛି ଆଦିତ୍ୟ, ଶ୍ରଦ୍ଧାର ସେ ଖୁସିକୁ ଧୂଳିସାତ କରିବା ପାଇଁ, ତା ମୁହଁର ସେ ହସକୁ ସବୁଦିନ ପାଇଁ ଲିଭେଇ ଦେବା ପାଇଁ, ଶ୍ରଦ୍ଧା ଆଉ ସାଇଙ୍କ ଭିତରେ ଗଢ଼ି ଉଠୁଥିବା ସେ ନୂଆ ସମ୍ପର୍କରେ ବିଷ ଭରିଦେବା ପାଇଁ। ଆଦିତ୍ୟ, ମୋତେ ତମର ହେଲ୍ପ ଦରକାର।
ହେଲ୍ପ? ମୁଁ ପୁଣି ତମକୁ କି ହେଲ୍ପ କରିପାରିବି?
ଶ୍ରଦ୍ଧାର ଜୀବନକୁ ବର୍ବାଦ କରିବା ପାଇଁ ମୋର ଏଇ ଛୋଟ ଅନୁରୋଧ ତମକୁ ରଖିବାକୁ ପଡ଼ିବ ଆଦିତ୍ୟ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏ କଥା ମୋର ରଖ, ପ୍ଲିଜ୍ ମୋ କଥା ମାନ।
ନାଇଁ ଶ୍ରଦ୍ଧା, ମୁଁ ତୋର ଏ ଅନୁରୋଧ ରଖିପାରିବିନି। ପ୍ଲିଜ୍ ତୁ ମୋତେ ବାଧ୍ୟ କରନା।
ସାଇ ସାର୍ ଯଦି ରାଗିବେ, ତାଙ୍କ ରାଗକୁ ମୁଁ ହ୍ୟାଣ୍ଡେଲ୍ କରିବି। ଆଣ୍ଟି, ଆପଣଙ୍କର ମନେ ଅଛି ଆମେ ଯେତେବେଳେ ନରଣପୁର ଟ୍ରିପ୍ରେ ଯାଇଥିଲୁ, ସେତେବେଳେ ମୁଁ ବହୁତ ଜୋରେ ରାଗିଥିଲି। ମୋତେ ସାଇ ସାର୍ ହିଁ ବୁଝେଇ ସୁଝେଇ ଶାନ୍ତ କରିଥିଲେ। ଆଣ୍ଟି, ମୁଁ ବି ଠିକ୍ ସେମିତି ତାଙ୍କୁ ସବୁ କଥା ବୁଝେଇଦେବି। ପ୍ଲିଜ୍ ଆଣ୍ଟି, ଆପଣ ରାଜି ହେଇଯାଆନ୍ତୁ। ସାଇ ସାର୍ଙ୍କ ରାଗକୁ ଡରନ୍ତୁନି, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିନେବି।
ମୁଁ ସାଇର ରାଗକୁ ଡରୁନି ଶ୍ରଦ୍ଧା। ମୁଁ ଭଲ ଭାବରେ ସାଇକୁ ଜାଣିଛି। ଯଦି ସିଏ ରାଗେ ତାହେଲେ ଆମେ ସମସ୍ତେ ମିଶିକି ତାକୁ ବୁଝେଇ ଦେଇପାରିବା। କିନ୍ତୁ ଶ୍ରଦ୍ଧା, ତାର ଯଦି କିଛି ଅମଙ୍ଗଳ ହୁଏ, ତାର ଯଦି କିଛି ହେଇଯାଏ, ତାହେଲେ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା?
କିଛି ହେଇଯିବ? ଆପଣ ହଠାତ୍ ଏମିତି କଥା କ'ଣ ପାଇଁ କହୁଛନ୍ତି ଆଣ୍ଟି?
ଗୁରୁଜୀ ଭବିଷ୍ୟବାଣୀ କରିଛନ୍ତି ଶ୍ରଦ୍ଧା।
ଏବେ ସେ ବିପଦର ସମୟ ଆସିଯାଇଛି। କାଲି ସେ ଅନ୍ଧକାର ଛାୟା ସାଇକୁ ଗ୍ରାସ କରିବାକୁ ଯାଉଛି।
ସାଇର ଏ ଜନ୍ମଦିନରେ ତା ଉପରକୁ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ସେଥିପାଇଁ ମୁଁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନି।
ମୁଁ ଗୁରୁଜୀଙ୍କ କଥାକୁ ଅବିଶ୍ୱାସ କରୁନି ଆଣ୍ଟି, ହେଲେ ସାଇ ସାର୍ଙ୍କ ଭାଗ୍ୟରେ ଯଦି ବିପଦ ଅଛି, ତାହେଲେ ସେ ଘରେ ଚାରିକାନ୍ଥ ଭିତରେ ରହିଲେ ବି ତାଙ୍କ ଉପରକୁ ବିପଦ ମାଡ଼ି ଆସିବ। କେବଳ ଗୋଟିଏ ଅଜଣା ଭୟ ପାଇଁ ତାଙ୍କ ଜୀବନର ସବୁ ଖୁସିରୁ ତାଙ୍କୁ ଦୂରେଇ ରଖିବା କ'ଣ ଠିକ୍ ହେବ ଆଣ୍ଟି?